Kalinga TV principal correspondent P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣଙ୍କ ପାଖକୁ ଆସୁଛି, କିଭଳି ଭାବରେ ଆପଣ ନୟାପଲ୍ଲୀରେ ବର୍ତ୍ତମାନ ଦେଖୁଛନ୍ତି, କ'ଣ ସବୁ ନୀତିକାନ୍ତି ଆଜିର ଦିନ ପାଇଁ, ବିଜୟା ଦଶମୀରେ ମାଙ୍କର କିଭଳି ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ଦୀପ୍ତି, ଆଜି ବିଜୟା ଦଶମୀ, ମାଙ୍କର ଯାହା ସବୁ ନୀତିକାନ୍ତି ସକାଳ ଷୋଡ଼ଶ ଉପଚାର, ସକାଳ ଧୂପ ଓ ଅନ୍ୟାନ୍ୟ ପୂଜା କାର୍ଯ୍ୟକ୍ରମ ସରିଛି। ଅପରାଜିତା ପୂଜା ମଧ୍ୟ ସରିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କୁ ଟିକେ କହିବେ ଆଜ୍ଞା, କ'ଣ କ'ଣ ସବୁ ନୀତିକାନ୍ତି ମାଙ୍କର ଆଜି ହୋଇଛି ବିଜୟା ଦଶମୀରେ?
ଆଜି ବର୍ତ୍ତମାନ ଦଶମୀ ତିଥି ଆମର ପ୍ରଥମେ ହେଲା ସୂର୍ଯ୍ୟ ପୂଜା, ତାପରେ ଶାଲ ପୂଜା, ତାପରେ ଚଣ୍ଡୀ ଆହୁତି, ଚଣ୍ଡୀ ଆହୁତି ପରେ ଅପରାଜିତା ପୂଜା, ତାପରେ ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ସରିବା ପରେ ଆମର ଠାକୁରଙ୍କୁ ଆମେ ବିଦାୟ ଦେଉ। ଆଜି ନୀତିନୀତି କରାଯାଇଛି।
ପୂର୍ଣ୍ଣାହୁତି ସରିଗଲାଣି?
ପୂର୍ଣ୍ଣାହୁତି ସରିଗଲାଣି।
ବର୍ତ୍ତମାନ ଦେଖନ୍ତୁ ଦୀପ୍ତି, ପୂର୍ଣ୍ଣାହୁତି ସରିଯାଇଛି। ଆମର ଆୟୋଜକ ଅଛନ୍ତି ନବ କିଶୋର ବେହେରା ଅଛନ୍ତି ଉପଦେଷ୍ଟା, ତାଙ୍କୁ ପଚାରିବା ଆଜ୍ଞା, ବର୍ତ୍ତମାନ କ'ଣ ସବୁ ପୂଜା ଚାଲିଛି ଆଉ ବର୍ତ୍ତମାନ ରାବଣ ପୋଡ଼ି ପାଇଁ କେମିତି କ'ଣ ପ୍ରସ୍ତୁତି ଅଛି?
ଦେଖନ୍ତୁ, ମା ଆଜି ବିଜୟା ଦଶମୀ ଅବସରରେ ଅପରାଜିତା ପୂଜା ସରିଲା। ରାବଣ ପୋଡ଼ି ଆମର ସନ୍ଧ୍ୟା 7:30ରୁ 8 ଭିତରେ ହେବ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସୁନି ବାଣ ଫୁଟାଇବା ପାଇଁ, ସେଥିପାଇଁ ରାବଣ ବିଧି ଅନୁସାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିବୁ। ମା ପାଖରେ ଅଗ୍ନି ବା ବ୍ରହ୍ମାସ୍ତ୍ର ନେଇକି ରାବଣ ପୋଡ଼ିବୁ। ତା ସହିତ ମଧ୍ୟ ଆମର ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରିବେ। ଆଜି ଯେହେତୁ ମା ଶେଷ ଦର୍ଶନ ଦେବେ ଧରାପୃଷ୍ଠରେ, ଲୋକଙ୍କର ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ। ଆମେ ଆହୁରି ଭଲେଣ୍ଟିୟର ବଢ଼େଇଛୁ, ପ୍ରଶାସନିକ ଆହୁରି ତତ୍ପରତା ଅଛୁ। ଆମେ ସମସ୍ତେ ଶୃଙ୍ଖଳିତ ଭାବରେ କେମିତି ମାଆଙ୍କର ଦର୍ଶନ କରିବେ, ପୂଜାବିଧି କରିବେ, ଶ୍ରଦ୍ଧାଳୁମାନଙ୍କୁ ସେମିତି ଆମେ ନିୟନ୍ତ୍ରଣ ରଖିବା, କେମିତି ଆମେ ଶୃଙ୍ଖଳିତ ହେବା। ମା ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ଶାନ୍ତି କରନ୍ତୁ ଏବଂ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଆଜି ପାପର କ୍ଷୟ ହେବ, ପୁନର୍ବତୀ ପୁଣ୍ୟ ଆସିବ ଏବଂ ଯେଉଁ କାଳରାତ୍ରି ଯେଉଁ ଥିଲା ସେ କାଳରାତ୍ରି ଦୂର କରି ମା ଧରାପୃଷ୍ଠକୁ ଆସିଛନ୍ତି। ସମସ୍ତ ଶ୍ରଦ୍ଧାଳୁମାନଙ୍କର ଭକ୍ତକୁ ଉତ୍ସାହ ମାନେ ଆଶୀର୍ବାଦ ଦେବା ପାଇଁ ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମ, କାଲି ମଧ୍ୟ ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ। ସେଥିପାଇଁ ଆମେ ତା ପାଇଁ ମଧ୍ୟ ବ୍ୟବସ୍ଥା ମୂଳ ଆରମ୍ଭ ହେଲାଣି। ଆମର ବିଭିନ୍ନ ମଣ୍ଡପ ଆସି ଏକାଠି ହେବେ, ସମ୍ବର୍ଦ୍ଧନା ଉତ୍ସବ କରାହେବ। ତା ଆମେ ଯେମିତି ବିସର୍ଜନ ଶୃଙ୍ଖଳିତ ଭାବରେ କରିବୁ, ମାଆଙ୍କୁ ଯେମିତି ସୁସଜ୍ଜିତ ଭାବରେ ମାଟି ଅନୁକୂଳ କରିଥିଲୁ ମାଆଙ୍କ ମୂର୍ତ୍ତି ପାଇଁ, ସେମିତି କାଲି ବିସର୍ଜନ ସେଇଭଳି କରାହେବ। ଆଜି ମାଆଙ୍କର ବିଜୟା ଦଶମୀ ଶେଷ ରାବଣ ପୋଡ଼ି ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା କରାହେଉଛି। ବିଧି ଅନୁସାରେ ଆମେ ଯେମିତି ମାଆଙ୍କ ପୀଠରେ କାଲି ଦଶମୀ ସରିଥିଲା, ଆଜି ମୂର୍ତ୍ତି ପାଖରେ ମୂର୍ତ୍ତି ଯେଉଁ ପୂଜା ହେଉଛି, ଆଜି ଦଶମୀ ପୂଜା କରାହେବ, ଦଶମୀ ବିଜୟ ଦଶମୀ ପାଳନ କରାହେଉଛି। ସେଇ ଆପଣଙ୍କ ଜରିଆରେ ସମସ୍ତ ରାଜ୍ୟକୁ ଏବଂ ବିଶ୍ୱକୁ ଆମେ ଶାନ୍ତିର ବାର୍ତ୍ତା ଦେବୁ। ଆମେ ଯେଉଁ ଥିମ୍ କରିଥିଲୁ, ଯେଉଁ ସଭ୍ୟତାର ଆଲୋକରେ ମାଆର ଋଣ, ସେଇ ପରିଦର୍ଶନ ଯେଉଁମାନେ ଦର୍ଶକମାନେ ଦେଖିଛନ୍ତି ବା ତାଙ୍କର ଜାଣି ଶିଖିଲେ, ଆମେ ମଧ୍ୟ ଶିଖିଲେ ମା ବାପାଙ୍କ ଋଣ ସୁଝିପାରି ଜୀବନ ସାରା ସୁଝିପାରିବାନି। ଯେଉଁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, କାହା ପାଖରେ ଛାଡ଼ି ଦେଉଛନ୍ତି, ସେଇଟାକୁ ଦୂରରେ ରହିକି କେମିତି ମା ବାପାଙ୍କୁ ନିଜ ପାଖରେ ରହିକି ସେବା ସୁସ୍ଥ କଲେ।
ବିଲକୁଲ, ମାଙ୍କ ନିକଟରେ ଅନେକ ମନୋସ୍କାମନା ରଖି ଏମାନେ ମାଙ୍କୁ ବିଦାୟ ଦେବାକୁ ଗୋଟେ ପ୍ରକାରର ପ୍ରସ୍ତୁତି ହୋଇଛି, କାହିଁକିନା ଆଜି ବିଜୟା ଦଶମୀ ରହୁଛି ଏବଂ ୟା ପରବର୍ତ୍ତୀ ସମୟରେ ମା ମେଲାଣି ନେବେ। ଆଜି ସମସ୍ତେ ଅଶ୍ରୁପୂର୍ଣ୍ଣ ଆଖିରେ ମାଙ୍କୁ ବିଦାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ Kalinga TV principal correspondent P Hemant Kumar ବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।